ଆମେ ଆସିଛୁ ଜୟପୁର ବ୍ଲକ, ବୋରିଗୁମା ବ୍ଲକର କିଛି ଚାଷୀଙ୍କର ସମୟରେ ଯଦି କୃଷକର, ଯଦି ଚାଷକ ପାଇଁ ସବୁ ପ୍ରକାର ବ୍ୟାଘାତ ଘଟିବ, ତାହେଲେ ଆମେ ଅର୍ଥନୈତିକ ମେରୁଦଣ୍ଡ କ'ଣ ହେବ? ଆପଣ ଏବେ ଜାଣିଛନ୍ତି ଯେ ପ୍ରଚୁର ପରିମାଣରେ ଋଣ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସାର ଦେବା ପାଇଁ। ତ ଏ ସମୟରେ ଆପଣ କୁହନ୍ତୁ ଯେ ଏତେ ସବୁ ଯେଉଁ ସାର ପଠେଇଛନ୍ତି, ଋଣ ତ ପାଉଛନ୍ତି, ବିହନ ତ ପାଇଲେ, କିନ୍ତୁ ସାରର କାହିଁକି କଳା ବଜାରୀ ଘଟିଲା? କାହିଁକି ସାରର ଅଭାବୀ ବିକ୍ରି, ୟୁରିଆ ସାରର ଅଭାବୀ ବିକ୍ରି ହେଉଛି, ତାର ମୁଖ୍ୟ କାରଣ କ'ଣ?
ମ୍ୟାଡ଼ାମ୍, ମୁଁ ପ୍ରଥମେ ମ୍ୟାଡ଼ାମ୍ କହିବି, ଆପଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାଟା କହିଲେ, ଆମେ ଚାଷ କାମ କରିବା, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ କରିବା। କିଛି ମାନୁନୁ ସେ ଜିନିଷ। ପ୍ରଥମ ମାନିବାକୁ ପଡ଼ିବ ଜିନିଷକୁ। ଏବେ ଯେଉଁଗୁଡ଼ାକ ହେଲା 2-3 ଦିନ ତଳେ ଯେଉଁ ହେଇଗଲା ସବୁ, ଆଉ କିଛି ଲୋକ 2ରୁ ଯେ ମାସ ଯାଇ ଚାଲିଛି, ସେ ସରିନି ବର୍ତ୍ତମାନ ସୁଦ୍ଧା। ତେଣୁ ସେଇ ପରିସ୍ଥିତି ମଧ୍ୟରେ ଆମେ ବହୁତ ଚେଷ୍ଟା
ପରେ ଆସିଲା 13,500, ପ୍ରଥମେ ଆସିଲା 2000 ଆସିଲା। 13,500 ଯେଉଁ ସରିଗଲା ବୋଲି କହିଲେ, ସେ 13,500ରୁ ଆପଣ କାହାକୁ କେତେ ଦେଇଛନ୍ତି ମୋତେ କୁହନ୍ତୁ।
କାହାକୁ କେତେ ଏମିତି
କାହାକୁ ମାନେ ଆପଣ ମାର୍କେଟ
ଦଲାଲ ମାନେ କରୁଥିବେ ଏଇଟା।
ବିଗତ ଦିନରେ ମୁଁ ଆରସିଏସ୍ ନିଜେ ଯାଇଥିଲି, ତାକୁ ମୁଁ ପ୍ରଶ୍ନ କଲି, ତମେ ତମ ନିଜ ଏରିଆରେ ସାର ନ ନେଇକି କାହିଁକି ଆରସିଏସ୍ ଅଛି? ଆମକୁ ଲ୍ୟାମ୍ପରେ ସାର ମିଳିଲାନି। ସାଙ୍ଗେ ସାଙ୍ଗେ ସାର୍ ପଚାରିଲି, କାହିଁକି ନା ଆମ ପାଖରେ ସାର ନାହିଁ।
ଜୟନଗର କାହା କରୁଛନ୍ତି?
ଜୟପୁରର କାହା କରୁଛନ୍ତି କହୁନାହାନ୍ତି?
ଜୟପୁର ଦୃଷ୍ଟି ବଡ଼ ଜଉନାର, ଆଉ ଏଠି ଆମର କୁମଲିପୁଟ ଇଏ ଯୋଉ ଆଗଟା ଅଛି।
କଥା ହେଉଛି, ଯଦି ନ କଲେ କାହିଁକି କରିନାହାନ୍ତି ଆଜି ପର୍ଯ୍ୟନ୍ତ? ଏବଂ ସେ କଥାକୁ ଆମର ପ୍ରଶ୍ନ ହେଉଛି, ଆପଣ ଏବେ ଭିଜିଲାନ୍ସକୁ ଇନକ୍ୱାରି କରିବା ପାଇଁ ଦେବେ କି? ଏକ। ଦ୍ୱିତୀୟ କଥା ହେଲା, ଯଦି ସେ ଲୋକଙ୍କୁ ମାନେ ତାହାର ଅର୍ଥ ଟିକେ ରୁହ, ତାର ଅର୍ଥ ଆମେ କଣ ଭାବିବୁ ଯେ ଏ ଅସାଧୁ ବ୍ୟବସାୟୀ ଆପଣଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି?
ପୁରା 100% ଭାଇନା।
କୁହନ୍ତୁ।
ନାଇଁ ବୋଲେ ଆଙ୍କେ ତୁମୁଡ଼ି ବସୁଛନ୍ତି।
ବିଜୁ ଜନତା ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀମାନଙ୍କ ପାଇଁ ଏତେ ଦରଦ ଦେଖାଉଥିଲା ବେଳେ ଆପଣମାନେ ସରକାର ସହିତ କୋଅପରେସନ କରୁନାହାନ୍ତି, ଆମେ ଯାହା ଅନୁମାନ କରୁଛୁ। ଆଉ
ଜିଲ୍ଲା କୃଷି ଅଧିକାରୀ ସହିତ କ'ଣ ଆଜି ଆପଣ ଆଲୋଚନା କଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଏକ ମହାବିପତ୍ତି ସମୟ ଚାଲିଛି। ଏ ବିଷମ ପରିସ୍ଥିତିରେ ଆମର ଆର୍ଥିକ ମାନଦଣ୍ଡ ହେଉଛି କୃଷି। କୃଷିକୁ ଅଗ୍ରାଧିକାର ଦିଆଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟଧାରାକୁ ବଜାୟ ରଖିଛନ୍ତି, କୃଷି ଏବଂ କୃଷକ। ପ୍ରତି ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି ଯେ କୃଷିର ଉନ୍ନତି ହେଲେ ହିଁ ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ସେଇଥିପାଇଁ ସେ ଅହରହ ଚିନ୍ତା କରି ଆମ ଚାଷୀ ଭାଇମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଚୁର ପରିମାଣରେ ଋଣର ବ୍ୟବସ୍ଥା କରିଛନ୍ତି। ତା ସହିତ ବିହନ, ସାର ଏବଂ କୀଟନାଶକ ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଠାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ଲ୍ୟାମ୍ପ ଏବଂ ବ୍ୟାଙ୍କ ଋଣ ଯୋଗାଇ ସାରିବା ପରେ ସାରର ଯେଉଁ ଆବଶ୍ୟକତା ପଡ଼ିଛି, ସେ ସାର ଆଜି ଅଭାବୀ ବିକ୍ରି ହେଇଛି। ସେଇ ଅଭାବୀ ବିକ୍ରି ଆଜି ଆପଣ ଆମେମାନେ ବିଜୁ ଜନତା ଦଳ ତରଫରୁ ଜାଣିବାକୁ ପାଇଲୁ ଗଣମାଧ୍ୟମ ତରଫରୁ ଯେ ପ୍ରକୃତରେ ସାରର ଅଭାବୀ ବିକ୍ରି ହେଇଛି ବୋଲି। ତାକୁ ଦେଖିବା ପରେ ଆଜି ଆମେ କୃଷି ଅଧିକାରୀଙ୍କ ପାଖକୁ ଆସିଥିଲୁ ଏଇ ବିଷୟରେ ତର୍ଜମା କରିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା ବି କଲୁ ଯେ ପ୍ରକୃତରେ କେତେ ସାର ଅଣାଯାଇଥିଲା, ଆମ ମୁଖ୍ୟମନ୍ତ୍ରୀ କେତେ ସାର ପଠେଇଛନ୍ତି, ତା ଭିତରେ ରହସ୍ୟ କ'ଣ ଯେ କାହିଁକି ଅଭାବୀ ବିକ୍ରି ହେଲା, ସେଇ ସାର ଗଲା କୁଆଡ଼େ, କେତେ ସାର ଆସିଛି, କେତେ ସାର ପର୍ଯ୍ୟାପ୍ତ ଯଦି ସାର ପଠାଯାଇଛି, ତାହେଲେ ଅଭାବୀ ବିକ୍ରିର ସମସ୍ୟା ଉଠୁଛି କେଉଁଠି? ଏଇ କଥା ଯେତେବେଳେ ପଚାରିଥିଲୁ କୃଷି ଅଧିକାରୀଙ୍କୁ, ସେ ଆମକୁ ଉତ୍ତର ଦେଇଥିଲେ ଯେ କୌଣସି ସାରର କୌଣସି କଳାବଜାରୀ ତ ଯାହା ହେଉଛି ଅଲଗା କଥା, କିନ୍ତୁ ରେକ୍ ପଏଣ୍ଟ ସାର କୁଆଡ଼େ ଗାୟବ ହେଇନାହିଁ ବୋଲି ସେ କହିଛନ୍ତି। ତାକୁ ସେ ତଥାପି ପୁଣି ପର୍ଯ୍ୟାଲୋଚନା କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି। ଆମ ପାଖରେ ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ ସାର ବଣ୍ଟା ଯାଉଛି କାହା ପାଇଁ। ଯଦି ପ୍ରକୃତ ହିତାଧିକାରୀ, ପ୍ରକୃତ ଚାଷୀ ଯଦି ସାର ପାଉନାହାନ୍ତି, ତାହେଲେ ସାରର ଅଭାବୀ ବିକ୍ରି ହେଉଛି କାହିଁକି? ଯେଉଁମାନେ ଅସାଧୁ କର୍ମଚାରୀ ଏଠି ସାଲିସ ଅଛନ୍ତି, ଯେଉଁ କଳା ବ୍ୟବସାୟୀ ଏଠି ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଦରକାର ପଡ଼େ ତାକୁ ଭିଜିଲାନ୍ସର ତଦନ୍ତ କରାଯାଉ। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବ୍ୟାଘାତ ଘଟାଇବାକୁ ଦେବୁ ନାହିଁ।
ଦ୍ୱାରସ୍ଥ ହେବେ କି ଯଦି ସେମାନେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଯଦି ସେପରି କିଛି ଆମେ ଆମ ହାତକୁ ହସ୍ତଗତ ହେଲା ଯେ ପ୍ରକୃତର ସାରକୁ କଳାବଜାରୀ କରାଯାଉଛି ଏବଂ ସାରକୁ ଲାଭକର ମନୋବୃତ୍ତି ନେଇ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ହେରଫେର କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭିଜିଲାନ୍ସକୁ ଦେବା ପାଇଁ ମଧ୍ୟ ସରକାରଙ୍କୁ ଜଣାଇବୁ ଏବଂ ସରକାରଙ୍କ ପାଖରେ ଆମେ ନିଶ୍ଚିତ ରୂପେ ଉତ୍ତରଦାୟୀ ହେବୁ ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ କାହାକୁ ବଣ୍ଟାଯାଉଛି।
ଯେମିତି ଏନ୍ଏଚ୍ ଅଫିସ ଘେରାଉ କଲେ, ଦରକାର ପଡ଼ିଲେ ଯୋଉ କୃଷି
ନିଶ୍ଚୟ, ନିଶ୍ଚିତ ରୂପେ ବିଜୁ ଜନତା ଦଳ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୃଷି ଏବଂ କୃଷକର ଉନ୍ନତି ପାଇଁ ଅଙ୍ଗୀକାର। ତେଣୁ ଏହି ଅଙ୍ଗୀକାରବଦ୍ଧ ଭିତରେ ଆମେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ କୃଷି ଏବଂ କୃଷକର ଉନ୍ନତି ପାଇଁ ଯାହା କରିବା କଥା ଆମେ ନିଶ୍ଚୟ କରିବୁ।
ଦଳ ଲଢ଼ିବ।
ବିଜୟ କୁମାର ସରେନ, ଭାରପ୍ରାପ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ସାର୍, କ'ଣ ସମସ୍ୟା ଅଛି ଚାଷୀମାନଙ୍କୁ? ଆପଣ କାହିଁକି ଠିକ୍ ସମୟରେ ୟୁରିଆ, ପଟାସ ଯାହା ଦରକାର ଆପଣ ଯୋଗାଇ ପାରୁନାହାନ୍ତି ସାର୍? ଅସୁବିଧାଟା କୋଉଠି ରହୁଛି?
ନାଇଁ, ଆମେ ଠିକ୍ ସମୟରେ ଯୋଗେଇ ଦେଇଛୁ। ଯୋଗେଇବାଟା ଠିକ୍ ସମୟରେ ଯାଇଛି। କିନ୍ତୁ ଯେଉଁ ସମସ୍ୟା କଥାଟା କହିଲେ, ସମସ୍ୟାଟା ମାନେ ଯେଉଁଠି ଯାଇଛି ସମସ୍ୟା କ'ଣ ହେଇଛି ବୋଲି ଯେଉଁ କହୁଛନ୍ତି, ସେଇଟା ତଦନ୍ତ କରିବା, କୋଉଠି ହେଇଥିବ ବୋଲେ ତାକୁ
ତଦନ୍ତ କରିବା ତ ଆପଣ କୋଉଠି ନା କୋଉଠି ନିଜେ ବି ଅନୁବୋଧ ମାନେ ଫିଲିଂ କରୁଛନ୍ତି ଯେ ସାରଟା ଚାଷୀଙ୍କ ପାଖରେ ଠିକରେ ପହଞ୍ଚିନି, ବାଟ ମାରଣା ହେଉଛି, କଳାବଜାରୀ ହେଉଛି।
ଏ କଳା ସେମିତି ତ ମୁଁ ରିପୋର୍ଟ ପାଇନି, କଳା ବଜାରୀ ସେମିତି ଆସିନି। କିନ୍ତୁ ଯେହେତୁ ଆପଣ ସେ ଯେଉଁ କଥାଟା ଉଠେଇଛନ୍ତି, ଆମେ ତଦନ୍ତ କରିବୁ। କେଉଁ ଜାଗାରେ ଯଦି ସେଇଭଳିଆ ହେବ, ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣଙ୍କ ପାଖରେ କ'ଣ ଖବର ଅଛି ସାର୍? ଯେତିକି ସାର ଯିବା କଥା ଚାଷୀ ପାଖକୁ ଯାଉଛି ବୋଲି ଖବର ଅଛି? ଆପଣଙ୍କର ଯେଉଁ କର୍ମଚାରୀ ମାନେ ଯେଉଁମାନେ ରହିଛନ୍ତି, ଆପଣ ସହକର୍ମୀମାନେ, ସେମାନେ ଆପଣ କ'ଣ ରିପୋର୍ଟ ଦେଉଛନ୍ତି?
ସେମାନେ ତ ଏବେ ସବୁ ଲ୍ୟାମ୍ପ ପଏଣ୍ଟ ହେଉ କି ପ୍ରାଇଭେଟ ଡିଲର ପଏଣ୍ଟ, ନିଜେ ଯାଇକି ସେଠି ତଦନ୍ତ କରୁଛନ୍ତି। ସେଠି ଠିଆ ହେଇକି ବି ମାନେ ବୁଝାଉଛନ୍ତି ଯେ ଠିକ୍ ଉଚିତ ମୂଲ୍ୟରେ ବିକ୍ରି କରାଯାଉ। ସେ ରିପୋର୍ଟ ବି ଆମ ପାଖରେ ସେ ହ୍ୱାଟ୍ସଅପ୍ ଜରିଆରେ ବି ଆମକୁ ପଠାଉଛନ୍ତି। ତ ସେଇଭଳିଆ ଏବେ ପର୍ଯ୍ୟନ୍ତ ମୁଁ ପାଇନି ଯେ କେଉଁ ଜାଗାରେ କ'ଣ ହେଇଯାଇଛି।
ଆପଣ ଲ୍ୟାମ୍ପ ଯାଉଛନ୍ତି, ଦେଖୁଛନ୍ତି ନା କେତେ ଲୋକ ଗହଳି ହେଉଛନ୍ତି? ଯେହେତୁ କୋଭିଡ ବର୍ତ୍ତମାନ ଯେଉଁ କଟକଣା ରହିଛି, ସାମାଜିକ ଦୂରତା ସମସ୍ତେ ବଜାୟ ରଖିବେ, କିନ୍ତୁ ଚାଷୀମାନେ ଯଦି ଗହଳି କରି ଯଦି ସାର ଯଦି କିଣିବେ, କୋଭିଡକୁ ଆମେ କେମିତି ମୁକାବିଲା କରିବା?
ନାଇଁ, ଆମେ ଆଗେ ସେଇଟା ପ୍ରଥମରେ କହୁଛୁ। ପ୍ରଥମେ ଆମେ କୋଭିଡର ଆଇସୋଲେସନ୍ ଡିଷ୍ଟାନ୍ସ ଯେଉଁଟା କହିଛନ୍ତି, ମାନେ ସରକାରଙ୍କର ନିର୍ଦ୍ଦେଶାବଳୀ ଅଛି, ଆମେ ପ୍ରଥମେ ମାନିବା ଆଗ ସେଇଟା। ତାପରେ ଯାଇକି ଆମେ ଯେଉଁ ସାର କେମିତି ନେବା ସେ ବିଷୟ ଚିନ୍ତା କରିବା। ମୁଁ ନିଜେ ବି ଯାଇଥିଲି, RCM ସେଠି ଯାଇଥିଲି। ସେଇଦିନ ବି ମୁଁ ସବୁ ବୁଝେଇଲୁ। ପୋଲିସ କର୍ମଚାରୀ ବି ଥିଲେ, ସେଇମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିକି ଲୋକଙ୍କୁ ବୁଝାସୁଝା କଲୁ। ତାପରେ ଯାଇକି
ନା, ବ୍ଲାକ୍ ମାର୍କେଟ ହେଉଛି, ସାରର ୟୁରିଆର କଳା ବଜାରୀ ହେଉଛି, ଏ ଅଭିଯୋଗ ଆପଣ ମାନେ ତ ଶୁଣିଥିବେ, ଚାଷୀମାନେ ତ ବହୁତ ବାର ଆଣିଲେଣି ଅଭିଯୋଗଟା।
ନାଇଁ, ମୋତେ ସେଇଠି ଲିଖିତ କିଛି ଦେଇନାହାନ୍ତି।
ଶୁଣିଛନ୍ତି କିନ୍ତୁ ଆପଣ?
ନାଇଁ, ମୋତେ କିଛି ଆସିନି ସେ ଜିନିଷଟା। ସେଇଟା ଆସିଲେ ନିଶ୍ଚୟ ଆମେ
କେତେ ସାର ଆସିବା କଥା, କେତେ ସାର ଯାଇଛି ଉପରେ ରିପୋର୍ଟ ବର୍ତ୍ତମାନ?
ନାଇଁ, ଆମେ ଯେତିକି ଆମର ଯୋଉ
ଜିଲ୍ଲାର ଆବଶ୍ୟକତା କେତେ ସାର, କେତେ ଆସିଛି?
ଆବଶ୍ୟକତା ଥିଲା ଆମର 13,000 ଯୋଉ ଥିଲା, ଜିଲ୍ଲାର ଥିଲା 13,000।
ୟୁରିଆ ସାର୍ ସବୁ ଜାଗାରେ?
ହଁ, ନା, ୟୁରିଆଟା।
ୟୁରିଆ 13,000 କଣ ମେଟ୍ରିକ ଟନ୍?
ଅନ୍ୟ ସାର ସବୁ ଅନ୍ୟ ସାର ରହିଛି।
ନାଇଁ, 13,000 କଣ ସାର୍, ମେଟ୍ରିକ ଟନ୍ ନା ଟନ୍ ନା କଣ?
ମେଟ୍ରିକ ଟନ୍, 13,000 ମେଟ୍ରିକ ଟନ୍ ଯୋଉ ଥିଲା ୟୁରିଆର ସେଟା କହୁଛି।
ଗ୍ରୋମର?
ନା, ଗ୍ରୋମର ସବୁ ଗୁଡ଼ାକ ଅଛି, ଅନ୍ୟ ସାର ବି ରହିଛି, ଯୋଉଟାକି ଆମର 30,000 32,000 ଅଛି। ସେ 32,000 ସବୁ ଗୁଡ଼ାକ ସାର ଅଛି। କିନ୍ତୁ ମୁଖ୍ୟ ଜିନିଷ ଯୋଉଟା କହୁଛନ୍ତି ସେଇଟା ୟୁରିଆ ଉପରେ ପଡ଼ିଛି କଥାଟା। ଅନ୍ୟ ସାର ଅଛି, ଅନ୍ୟ DAP ଅଛି, ପଟାସ ଅଛି, ଅନ୍ୟ ସାର ଗୁଡ଼ାକ ମହଜୁଦ ଅଛି। କିନ୍ତୁ ଯେହେତୁ ଚାଷୀ ଭାଇମାନେ ୟୁରିଆ ଉପରେ ଏବେ ଫୋକସ୍ କରୁଛନ୍ତି,
ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ହେବ? ଆପଣ ପ୍ରତିଶ୍ରୁତି ଚାଷୀଙ୍କୁ କ'ଣ ଦେବେ?
ଏବେ ଏଇ ଯୋଉ ଇନକ୍ୱାରି ହେଲା ପରେ ଦିଆହେବ।
କେତେ ଦିନ ଭିତରେ ଇନକ୍ୱାରି ହେବ? କେତେ ଦିନ ଭିତରେ ରିପୋର୍ଟ ଆସିବ?
ଏବେ ଦିଆହେବ, ସେ 7 ଦିନ ଲାଗିବ, ଯାହା ହେଲେ ବି 7-8 ଦିନ ତ ଲାଗିବ।
7-8 ଦିନରେ ଆପଣ ସମାଧାନ କରିବେ?
ସମାଧାନ ଯାହା ହେଲେ ବି ବାହାର କରିବାକୁ ପଡ଼ିବ।
ନହେଲେ ଚାଷୀ ହଇରାଣ ହେବେ, ବର୍ଷା ଛାଡ଼ିବ।
ହଁ?
ଏକର ପିଛା ୟୁରିଆ ବସ୍ତା କେତେ ଦଉଛନ୍ତି ଚାଷୀ?
ଏକର ପିଛା ଗୋଟେ ଚାଷୀ କେତେ ୟୁରିଆ ପାଇବେ, କେତେ ପଟାସ ପାଇବେ, କେତେ ଗ୍ରୋମର ପାଇବେ, କ'ଣ ଆପଣଙ୍କର?
ୟୁରିଆ ବସ୍ତା କେତେ ପାଇବା କଥା?
ଏକର ପିଛା ଯଦି ହିସାବ କରାଯିବ, ତାହେଲେ ଏକର ପିଛା ଆପଣଙ୍କର ମାନେ 70 କେଜି ଲାଗିବ। 70 କେଜି ମାନେ 2 ବସ୍ତା ହିଁ ହେବ।
ହେବ।
ସେଇ ହିସାବରେ ଆମେ ଦିଆହେଉଛି ଚାଷୀକୁ। ଯେହେତୁ ଏବେ ଧାନଟା ଏବେ ଗଛ ବଢ଼ିଗଲାଣି, ଆମେ ଯେ ସାର ଯଦି ଦେବା ୟୁରିଆଟାକୁ, ତାହେଲେ ଅନ୍ୟ ସମସ୍ୟା ଦେଖାଦେବ, ରୋଗ ପୋକ ଆଡ଼େ ଚାଲିବ। ତେଣୁ ସେଇଟାକୁ ଯେତେ କମେଇ ପାରିବା, ଅନ୍ୟ ଜିନିଷ ଯେଉଁ ଆମ ପଟାସ ଯେଉଁ ଅଛି ତାକୁ ଯଦି ୟୁଜ୍ କରିବା, ତାହେଲେ ଆମର ଧାନର ଯେତିକି ଫଳିବା କଥା ସେତିକି ଆସିବ। ଆଉ ଯଦି ଆମେ ଖାଲି ୟୁରିଆ ଉପରେ ସବୁ ଯଦି ବ୍ୟବହାର କରିବା, ତାହେଲେ ସମସ୍ୟାଟା ଆଉଥରେ ଆର ଏହା ପରେ ଆଉଥରେ ଆସିବ, ଆମର ପୋକ ରୋଗ ସମସ୍ୟାଟା ପଳେଇ ଆସିବ।
ସାର୍, ଗତକାଲି ବରିମା ଅଞ୍ଚଳର କିଛି ଚାଷୀ ଅଭିଯୋଗ କରୁଥିଲେ ଯେ ଯାହାର 10 ଏକର ଥାଉ କିମ୍ବା 15 ଏକର ଥାଉ, ସେମାନେ କେବଳ 2 ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସ ଦିଆଯିବା ପାଇଁ ନିର୍ଦ୍ଦେଶ କୃଷି ବିଭାଗ କରୁଛନ୍ତି ବୋଲି। ଏହାକୁ କ'ଣ କହିବେ?
ନାଇଁ, ସମସ୍ତେ ପାଆନ୍ତୁ ବୋଲି କହୁଛି। ଯାହା 10 ଏକର ଅଧିକା ଅଛି, ବଡ଼ ଚାଷୀ ଗୁଡ଼ାକ ଅଛନ୍ତି, ଯଦି ସମସ୍ତେ 10 ବସ୍ତା ଲେଖା ଯଦି ମାଗିବେ, ତାହେଲେ ଆଉ ହେବନି, ମାନେ ଦେଇପାରିବ।
ତାର ତ ସର୍ଟେଜ ଅଛି।
ନା।
ତାର ତ ସାର ସର୍ଟେଜ ଅଛି।
ନାଇଁ, ସର୍ଟେଜ ନୁହଁ, ନାଇଁ, ସର୍ଟେଜ ନୁହଁ। ତାମାନେ ସବୁ ସେମିତି ଦେଇଦେଲେ ସେ ଆକ୍ଚୁଆଲି ବ୍ୟବହାରଟା ସେତିକି ହେଉନି। ସେଇ ହିସାବରେ ଆମେ ଦିଆହେଉଛି, ଯେତିକି ଡୋଜ୍ ଦେବା କଥା ସେଇ ହିସାବରେ ଆମେ ୟୁଜ୍ କରିବା।
ଯାହା ଆପଣ ସପ୍ତାହ ଭିତରେ ଏନକ୍ୱାରି କରିକି ସମାଧାନ କରିବେ।
ହଁ,